ଚେୟାରମ୍ୟାନ ଚୁପିଲା ତା ଘର ଜମ୍ପଡ଼ା।
ଜମ୍ପଡ଼ା ମୁନା ହରକାଙ୍କ ଦାୟିତ୍ୱ ନାହିଁ ତାକୁ ଡାକିବାର।
ନାଇଁ, ଆପଣ ସାର୍ ବ୍ଲକ ସଭାପତି ହିସାବରେ ଆପଣ ତ ଡାକିପାରିବେ ନା।
ମୁଁ ଭାଇ ଡାକେ ନା କାହାକୁ।
ନାଇଁ, ଆପଣ ଯେମିତି ବ୍ଲକ ସଭାପତିଙ୍କୁ ଡାକିଲେ, ଛାଡ଼ନ୍ତୁ।
ମୁଁ ଡାକେ ନା, ମୁଁ ତାକୁ ଡାକେ।
ନା, ଆମେ କ'ଣ ମନା କରୁଛୁ ଯେ ପ୍ରୋଗ୍ରାମ ନ ହଉ?
କରନ୍ତୁ, କିନ୍ତୁ ଯାହାହେଲେ ସବୁ ଗୋଟାଏ ନବୀନ ପଟ୍ଟନାୟକ ସମସ୍ତେ ଅଛନ୍ତି।
ଭାଇ, ମୁଁ ନବୀନ ପଟ୍ଟନାୟକ ଧାରାରୁ ମୁଁ କେବେ ନିଜକୁ ପରିବର୍ତ୍ତନ କରିନି।
ହେଲେ
ମୁଁ ନବୀନ ପଟ୍ଟନାୟକ ଲାଇନରେ ଅଛି, ମୁଁ ଦଳ ସ୍ୱାର୍ଥରେ ଅଛି। ଦଳ ବିରୁଦ୍ଧରେ ମୁଁ ମୋ ବାପା କେବେ ଯାଇନାହିଁ।
ସାର୍, ସେ କଥା ପଡ଼ିନି।
60 ବର୍ଷ ରାଜନୀତି କରିଛି, କେବେ ଦଳ ବିରୁଦ୍ଧରେ ଯାଇନି କି ମୁଁ 2.5 ବର୍ଷ ହେଲା।
ଆପଣ ଆପଣ ବାପା କରିଥିଲେ, ଆପଣ ବଞ୍ଚିଥିଲେ, ଆପଣ ବାପା ଆଣିଥିଲେ ଆପଣଙ୍କୁ।
ନାଇଁ, ସାର୍, ସେ କଥା
ସେ କଥା ନୁହଁ।
ବାପା ଆମ ଗାଁର ଗୋଟେ 6 ଖଣ୍ଡ
ଆପଣ ଆଗ୍ରହ ନଥିଲା, ଆଗ୍ରହ ବାପା ମରିଗଲା ପରେ ଆଗ୍ରହ ହେଲା।
ହଁ।
କହିବୁ କାହିଁ, ଆମେ ହକ୍ କରିଦେଇଛୁ।
ତମେ ଭାଇ
କିନ୍ତୁ ନାଇଁ, ଝଗଡ଼ା ନୁହଁ। ଆପଣ ଯୋଉ କହିଲେ ପାଟକୁରାରେ ଅତୁନାଇ ପୁରେଇ ଦେବେନି, ଆପଣ କାହିଁ ମହାକାଳରେ ପୁରେଇ ପଶିବେ? ସେ କଥା, ଏଇ କଥା ମୋର କଥା।
ପାଟକୁରାରେ ପୁରେଇ ଦେବାର ମାନେ କ'ଣ?
କଣ ମାନେ କଣ?
ରାଜନୀତି କଥା ପଡିଛି। ପାଟକୁରା ତାଙ୍କ ଘର, ସେ ପାଟକୁରା ଯିବେନି କ'ଣ?
ନାଇଁ ସାର୍, ସେ କଥା ପଡ଼ିନି।
କିଏ ତାଙ୍କ ଘରକୁ ଯିବାକୁ କିଏ ମନା କରୁଛି? ନା କୋଉଠି କାହାକୁ ଇଏ?
ଛାଡ଼ନ୍ତୁ। ନାଇଁ, ରାସ୍ତାରେ ସେ ସାର୍ କିଛି ନାହିଁ।
ଆମେ କ'ଣ ଭୋଟ ଦେଇନା ମାଡ଼ ଖାଇନୁ? ଆମେ ଗାଁ ଲଢ଼ିଛୁ।
ସମ୍ମାନ ଥିଲା ଆପଣ।
ଆମ ପାଇଁ ସେ କ'ଣ କରୁଛି?
ସେ କଥା
ଗୋଟେ ଲେଡ଼ିସ୍ ନେଇ ତମେ କାମ କରୁଛ, ପଞ୍ଚାୟତ ଲଢୁଛ, ବହୁତ ଆଗକୁ ବହୁତ ଘଟିବ।
ଛାଡ଼।
ସମ୍ଭାଳ।
ପ୍ରଶ୍ନ ବାଣରେ ଛନ୍ଦି ହେଲେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପଦ୍ମପୁରକୁ ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିଲେ ସଞ୍ଜୟ। ମାତ୍ର ରାସ୍ତା ମଝିରେ ରୋଷର ଶିକାର ହୋଇଥିଲେ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀଙ୍କ ସମର୍ଥକମାନେ ପ୍ରଶ୍ନ ବାଣରେ ଘେରିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳର ଦୁଇ ନେତାଙ୍କ ମଝିରେ ରହିଛି ମନାନ୍ତର ଅବା ମତାନ୍ତର। ଏଥିରେ ଅତନୁ ସବ୍ୟସାଚୀଙ୍କ ସମର୍ଥକମାନେ ପଚାରିଛନ୍ତି, ବିଗତ ଦିନରେ ଯଦି ଆମ ବିଧାୟକଙ୍କୁ ଅପମାନିତ କରାଯାଇଥିଲା, ତେବେ ତୁମେ ଆମ ନିର୍ବାଚନ ମଣ୍ଡଳୀରେ କାହିଁକି? ଏହି ପ୍ରଶ୍ନ ବାଣର ଛନ୍ଦି ହୋଇ ଇତସ୍ତତଃ ହୋଇଥିଲେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ। ଅତନୁ ସବ୍ୟସାଚୀଙ୍କ ସମର୍ଥକମାନେ ପଚାରିଛନ୍ତି, ଆମ ବିଧାୟକ ଯଦି ପାଟକୁରା ନ ଯାଇପାରିବେ, ତାହେଲେ ଆପଣ ମହାକାଳପଡ଼ା କେମିତି ଆସିବେ? ଏଥିରେ ସଞ୍ଜୟ ବାବୁ ଉତ୍ତର ରଖିଥିଲେ କି ଅତନୁ ବାବୁଙ୍କ ଘର ପରା ପାଟକୁରା, ସେ ନ ଯିବେ କେମିତି? ପୁଣି ସମର୍ଥକମାନେ ପଚାରିଛନ୍ତି, ଆପଣ ବିଜୁ ଜନତା ଦଳରେ ରହି ନବୀନ ପଟ୍ଟନାୟକଙ୍କୁ ମାନନ୍ତୁ। ଏହାର ଉତ୍ତରରେ ସଞ୍ଜୟ ବାବୁ କହିଲେ, ମୋର ବାପା କେବେ ଦଳ ବିରୁଦ୍ଧରେ ଯାଇନାହାନ୍ତି, ମୁଁ କେମିତି ଯିବି? ମୋ ବାପାଙ୍କର ନେତା ଥିଲେ ନବୀନ ବାବୁ, ମୋର ମଧ୍ୟ ସେ ହିଁ ନେତା। ଏଥିରୁ ସ୍ପଷ୍ଟ ପ୍ରମାଣିତ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ନେଇ କନ୍ଦଳ ଉପୁଜିଛି, ଯାହାକି ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ ବାଟରେ ପଡ଼ି ହାଟରେ ଗଡୁଛି। ଏପରି ଗୋଷ୍ଠୀ କନ୍ଦଳ ଯଦି ପଦାରେ ପଡୁଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ କ'ଣ ହେବ? Bureau report, NNS Odia.